ॐ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭେରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୋ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳମାଧବ ଅନ୍ତର୍ହିତେ ଇନ୍ଦ୍ରଦ୍ୟୁମ୍ନଙ୍କର ଶୋକ, ଏ ବିଷୟ ଆଜି ଆମେ ଆଲୋଚନା କରିବା। ଜୈମିନୀ ମୁନିମାନଙ୍କୁ ନାରଦ ମହର୍ଷି ଓ ରାଜା ଇନ୍ଦ୍ରଦ୍ୟୁମ୍ନ ରଥ ଆରୋହଣ କରି କେଉଁ ସ୍ଥାନକୁ ଗଲେ, ସେଠାରେ କ'ଣ କଲେ, ସେହି ବିଷୟ ମୁନିମାନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ନାରଦ ଓ ଇନ୍ଦ୍ରଦ୍ୟୁମ୍ନ ରଥରୁ ଓହ୍ଲାଇ ବିଦ୍ୟାପତି ସହିତ କ୍ଷେତ୍ର ମଧ୍ୟକୁ ଗଲେ। ଯେତେବେଳେ ନୀଳକଣ୍ଠେଶ୍ୱର ସମୀପରେ ଉପସ୍ଥିତ ହେଲେ, ରାଜା ଅଶୁଭର ସୂଚନା ପାଇଲେ। ତାଙ୍କର ବାମ ଚକ୍ଷୁ ଓ ବାମ ବାହୁ ସ୍ଫୁରଣ ହେଲା। ରାଜାଙ୍କ ମନରେ ବିଷାଦର କଳା ବାଦଲ ଆଚ୍ଛାଦିତ ହୋଇଗଲା। ଏ କ୍ଷଣି ମନ୍ଦ ସୂଚକ କରୁଛି ଦର୍ଶନ, ମୋର ବାମ ଅଙ୍ଗ କିମ୍ପା ହେଉଛି ସ୍ଫୁରଣ। କେଉଁ ଅନିଷ୍ଟ ଘଟିବ ତାହା ନ ଜାଣଇ, ଯଥାର୍ଥ ରୂପେ ବର୍ଣ୍ଣନା କରନ୍ତୁ ଗୋସାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ନାରଦ, ମୋର ବାମ ଚକ୍ଷୁ ଏବଂ ବାମ ବାହୁ ବାରମ୍ବାର ସ୍ଫୁରଣ ହେଉଛି। କି ପ୍ରକାର ଅନିଷ୍ଟ ଘଟିବ ମୁଁ ଜାଣିପାରୁନାହିଁ, ତାହା ତୁମେ ମୋ ସମ୍ମୁଖରେ ବର୍ତ୍ତମାନ ବର୍ଣ୍ଣନା କର। ତତ୍ପରେ ନାରଦ କହିଲେ, ହେ ରାଜା, ବ୍ରହ୍ମା ମୋତେ ପୂର୍ବ କାଳରେ ଯାହା କହିଥିଲେ ମୁଁ ତୁମ ସମ୍ମୁଖରେ ତାହା ବର୍ଣ୍ଣନା କରୁଛି। ଶୁଭ କାର୍ଯ୍ୟ ଯେତେବେଳେ ଦେଖାଯାଏ, ପ୍ରଥମେ ବିଘ୍ନ ଘଟେ। ଭାଗ୍ୟବାନ ଲୋକଙ୍କ ସମ୍ମୁଖରେ ମଧ୍ୟ ବିଘ୍ନ ଉପସ୍ଥିତ ହୁଏ, କିନ୍ତୁ ସେହି ବିଘ୍ନ ପରିଶେଷରେ ଶୁଭରେ ପରିଣତ ହୁଏ। ଯେଉଁଦିନ ବିଦ୍ୟାପତି ପ୍ରଭୁଙ୍କୁ ଦର୍ଶନ କଲେ, ସେହି ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ତା ପରଦିନ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ବାଲୁକା ଆଚ୍ଛାଦିତ ହୋଇ, ସ୍ୱର୍ଣ୍ଣମୟ ବାଲୁକା ଆଚ୍ଛାଦିତ ହୋଇ ପ୍ରଭୁ ପାତାଳକୁ ଚାଲିଗଲେ। ବର୍ତ୍ତମାନ ମର୍ତ୍ତ୍ୟ ଭୁବନରେ ତାଙ୍କ ଦର୍ଶନ ଦୁର୍ଲଭ। ଜୈମିନୀ ମୁନି କହନ୍ତି ଆହେ ଦ୍ୱିଜଗଣ, ବଜ୍ରାଘାତ ସମବାକ୍ୟ ଶୁଣି ନୃପରାଣ। ଚୈତନ୍ୟ ଶୂନ୍ୟ ହୋଇଣ ପଡ଼ିଲେ ଭୂତଳେ, ସ୍ୱଜନ ଗଣ ହାହାକାର କଲେ। ଜୈମିନୀ ଋଷିମାନଙ୍କୁ କହୁଛନ୍ତି, ହେ ଋଷିମାନେ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଏହି କଥା ସ୍ମରଣ କଲେ, ସେ ସଙ୍ଗେ ସଙ୍ଗେ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। ଆତ୍ମୀୟ ସ୍ୱଜନ ସମସ୍ତେ ହାହାକାର କଲେ, କ'ଣ ହେଲା, କ'ଣ ହେଲା? ତତ୍ପରେ ରାଜାଙ୍କ ଦେହରେ କର୍ପୂର, ଚନ୍ଦନ ଜଳ ସିଞ୍ଚନ କରାଗଲା, ଅଗୁରୁ କସ୍ତୁରୀ ଆଦି ଦେହରେ ଲେପନ କରାଗଲା, ରାଜାଙ୍କୁ ବ୍ୟଜନ କରାଗଲା। ତତ୍ପରେ ରାଜାଙ୍କ ଚେତା ଫେରି ଆସିଲା। ଯେତେବେଳେ ରାଜା ଚେତା ଫେରି ପାଇଲେ, ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜା ନାରଦଙ୍କୁ ପ୍ରଶ୍ନ କଲେ, ହେ ନାରଦ, ମୁଁ ତ କୌଣସି ପ୍ରକାର ପାପ କରିନାହିଁ, ଭଗବାନ ମୋତେ କାହିଁକି ଦର୍ଶନ ଦେଲେ ନାହିଁ? ମୁଁ ଆସିବା ପୂର୍ବରୁ ସେ ଅନ୍ତର୍ଧାନ ହୋଇଗଲେ। ସେହି ସମୟରେ ରାଜା କହିଲେ, ଗୁରୁ ବ୍ରାହ୍ମଣ ଅଟନ୍ତି ସ୍ୱପ୍ନରେ ଅବଧ୍ୟ, କାୟ ମନ ବାକ୍ୟେ କରି ନାହିଁ ଅପରାଧ। ବିଷ୍ଣୁ ସେବା ଅପରାଧ ଶାସ୍ତ୍ରେ ଅଛି ଯେତେ, ଆଚରଣ କରି ନାହିଁ ତାହା କଦାଚିତେ। ଦେଖନ୍ତୁ, ସ୍କନ୍ଦ ପୁରାଣ କହନ୍ତି, ଏଟା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଗୁରୁ ଏବଂ ବ୍ରାହ୍ମଣ ଏମାନେ ସ୍ୱପ୍ନରେ ମଧ୍ୟ ଅବଧ୍ୟ। କାୟ, ମନ ଏବଂ ବାକ୍ୟ। କାୟ ଅର୍ଥାତ୍ ଶରୀରରେ ମୁଁ ପାପ କରିନାହିଁ, ମନରେ ପାପ କରିନାହିଁ, ବାକ୍ୟରେ ମଧ୍ୟ ମୁଁ ପାପ କରିନାହିଁ, କୌଣସି ଅପରାଧ ମୁଁ କରିନାହିଁ। ତ ଭଗବାନ କାହିଁକି ମୋତେ ଦର୍ଶନ ଦେଲେ ନାହିଁ? ମୁଁ କି ପାପ କରିଥିଲି? ବିଷ୍ଣୁ ସେବା, ମୁଁ ସଦା ସର୍ବଦା ବିଷ୍ଣୁ ସେବାରେ ରତ। ଶାସ୍ତ୍ରରେ ବିଷ୍ଣୁଙ୍କର ଯେତେ ଅପରାଧ ବର୍ଣ୍ଣନା କରାଯାଇଛି, କୌଣସି ଗୋଟିଏ ଅପରାଧ ମୁଁ କରିନାହିଁ, ତଥାପି ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ। ତତ୍ପରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଜାଗଣ ଯେଉଁ ମୋ ସଙ୍ଗରେ ଆସିଛନ୍ତି ସେମାନେ ଫେରିଯାଆନ୍ତୁ, କିନ୍ତୁ ମୁଁ ଯିବି ନାହିଁ। ଏହି କ୍ଷେତ୍ରରେ ମୁଁ କରିବି ଅବସ୍ଥାନ, ପୟୋପବେଶନ ବ୍ରତେ ଯାପିବି ଜୀବନ। ରାଜା କହିଲେ, ଏହି କ୍ଷେତ୍ରରେ ମୁଁ ଅବସ୍ଥାନ କରିବି ଏବଂ ପୟୋପବେଶନ ବ୍ରତ ପାଳନ କରି ମୁଁ ଏହି ସ୍ଥାନରେ ଜୀବନ ଯାପନ କରିବି। ରାଜା ନୀଳମାଧବଙ୍କୁ ଦର୍ଶନ ନ କରି ସେ କ୍ରନ୍ଦନ କଲେ, ସେ ଅନୁତାପ କଲେ, ସେ ବିଷାଦିତ ହୋଇ ନିଜକୁ ଧିକ୍କାର କଲେ। ବିଶେଷ ରୂପେ କହୁଛି କରନ୍ତୁ ଶ୍ରବଣ, ଯେଣୁ ଭାଗ୍ୟବନ୍ତ ଶ୍ରେଷ୍ଠ ଅଟନ୍ତି ରାଜନ। ଇନ୍ଦ୍ରଦ୍ୟୁମ୍ନ ହରିଙ୍କର ଚତୁର୍ବିଧ ମୂର୍ତ୍ତି, ଏହି ଚାରି ମୂର୍ତ୍ତିଙ୍କର ଦୟା ତୁମ୍ଭ ପ୍ରତି। ସୃଷ୍ଟିକର୍ତ୍ତା ବ୍ରହ୍ମା ନାରଦଙ୍କୁ କହିଲେ, ତୁମେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିବ, ସେ ନୀଳ ପର୍ବତକୁ ଗମନ କରୁଛି ନୀଳ ମାଧବଙ୍କୁ ଦର୍ଶନ କରିବା ନିମନ୍ତେ, କିନ୍ତୁ ସେ ଦର୍ଶନ କରିପାରିବ ନାହିଁ, କାରଣ ଇନ୍ଦ୍ରଦ୍ୟୁମ୍ନ ପ୍ରବେଶ କରିବା ପୂର୍ବରୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିବେ। ପୂର୍ବେ ଯମଙ୍କ ପ୍ରାର୍ଥନା କରିଲେ ସ୍ୱୀକାର, ସେ ପ୍ରଭୁ ନୀଳମାଧବ ହେଲେଣି ଅନ୍ତର। ଆମ୍ଭ କୂଳର ପଞ୍ଚମ ସନ୍ତାନ ଯେ ସେହି, ଏକଥା ସେହି ରାଜାଙ୍କୁ ତୁମ୍ଭେ କହ ଯାଇ। ପୂର୍ବ କାଳରେ ଯମଙ୍କର ପ୍ରାର୍ଥନା ସ୍ୱୀକାର କରି ପ୍ରଭୁ ନୀଳମାଧବ ସେହି ସ୍ଥାନରୁ ଅନ୍ତର ହୋଇଗଲେଣି। ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଆମର ପଞ୍ଚମ ପୁରୁଷ। ରାଜା ଶୋକ ପରିତ୍ୟାଗ କରି ସହସ୍ରାଶ୍ୱମେଧ ଯାଗ କରନ୍ତୁ, ମୁଁ ରାଜାଙ୍କୁ ସାହାଯ୍ୟ କରିବି। ପରମାତ୍ମା ମାଧବଙ୍କୁ ପ୍ରସନ୍ନ କରାଇ ଶ୍ୱେତ ଦ୍ୱୀପରୁ ନୀଳାଚଳକୁ ଆଣିବି। ଏକ୍ଷଣି ପୁରୁଷୋତ୍ତମ କ୍ଷେତ୍ରରେ ରାଜନ ଯଜ୍ଞ ବିଷ୍ଣୁ ପୂଜା କରି କରୁ ଅବସ୍ଥାନ। ବିଷ୍ଣୁ ଦାରୁମୟ ମୂର୍ତ୍ତି କରିବେ ଧାରଣ, ଚର୍ମଚକ୍ଷୁରେ ଦର୍ଶନ କରିବେ ରାଜନ। ସେହି କ୍ଷେତ୍ରରେ ଯଜ୍ଞକର୍ମ ସମ୍ପାଦନ କରିବା ପୂର୍ବକ ରାଜା ସେଠାରେ ଅବସ୍ଥାନ କରନ୍ତୁ। ବିଷ୍ଣୁ ଦାରୁମୟ ମୂର୍ତ୍ତି ଧାରଣ କରିବେ ଏବଂ ଚର୍ମଚକ୍ଷୁରେ ରାଜା ଦର୍ଶନ କରିପାରିବେ। ଆମ୍ଭେ ସ୍ୱୟଂ ନୀଳାଚଳରେ ଉପସ୍ଥିତ ରହି ଚତୁଷ୍ଟୟ ଦାରୁମୂର୍ତ୍ତିକୁ ପ୍ରତିଷ୍ଠା କରିବୁ। ପୂର୍ବକାଳେ ମଣିମୟ ଦେହଧାରୀ ହରି ସେ ସ୍ଥାନରେ ପୂଜା ପାଉ ଥିଲେ ମୂର୍ତ୍ତି ଚାରି। ପୁରୋହିତ ବିଦ୍ୟାପତି କରିଲେ ଦର୍ଶନ, ରାଜାଙ୍କ ନିକଟେ ଆସି କଲେ ନିବେଦନ। ଭବିଷ୍ୟତେ ଦାରୁମୟ ରୂପ ଧରି ହରି ଅବତୀର୍ଣ୍ଣ ହେବେ ଏଥି ଚାରି ରୂପ ଧରି। ଓଁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।